ତ ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ମାନେ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ମୁଁ ଏବେ ପୁରାପୁରି ପ୍ରସ୍ତୁତ ହୋଇସାରିଲିଣି। ଆଜି ପତାକା ଉତ୍ତୋଳନ କରିବା ପାଇଁ ଯିବି। ଆମ ଗାଁର ପ୍ରାଥମିକ ବିଦ୍ୟାଳୟକୁ ଯିବା ପାଇଁ ସାଇକେଲଟି ବାହାର କଲି। ପ୍ରକାଶ ବି ମୋତେ ଦାଣ୍ଡରେ ଅପେକ୍ଷା କରିଛି। ଦୋକାନକୁ ଆସିଥିଲି ଜାତୀୟ ପତାକାଟେ କିଣିବା ପାଇଁ। ବିଭିନ୍ନ ଭେରାଇଟିର ଜାତୀୟ ପତାକା ଗୁଡ଼ିକ ଥିଲା, କିନ୍ତୁ ମୋତେ ଏହି ଜାତୀୟ ପତାକାଟି ଭାରି ପସନ୍ଦ ଲାଗିଲା। ଭାବୁଛି ପତାକାକୁ ମୋର ସାଇକେଲରେ ଲଗେଇଦେବି। ପ୍ରକାଶ ପତାକାଟିକୁ ମୋର ସାଇକେଲରେ ଲଗାଇଦେଲା। ଇରେ ବାବା, ପୁରା ରେଡି। ଆଉ ତାପରେ ସିଧା ଆସିଗଲୁ ଆମେ ସ୍କୁଲକୁ। ପତାକା ଉତ୍ତୋଳନ ପାଇଁ ଏବେ ବିଦ୍ୟାଳୟରେ ପ୍ରସ୍ତୁତି ଚାଲିଛି। କିଛି ସମୟ ପରେ ସ୍କୁଲ ଦିଦି ପତାକା ଉତ୍ତୋଳନ କଲେ। ପିଲାବେଳର କଥାଟା ଆଜି ମନେ ପଡିଗଲା। ତାପରେ ସ୍କୁଲ ପିଲାମାନେ ପ୍ରଭାତ ଫେରିରେ ବାହାରି ଗଲେ ଆଉ ଆମେ ବି ପିଲାମାନଙ୍କ ସହିତ ବାହାରି ଗଲୁ। ପ୍ରକାଶ ଆଗରେ ରହି ପିଲାମାନଙ୍କୁ ଗାଇଡ କରୁଥିଲା। ଗାଁର ଜଣେ ବଡ ଭାଇ ପିଲାମାନଙ୍କୁ ଖୁସିରେ ଚକୋଲେଟ ଦେଲେ। ତ ଏବେ ଆସିଗଲୁ ଆମେ ଗାଁ ମୁଣ୍ଡକୁ। ପିଲାମାନେ ଜାତୀୟ ସଙ୍ଗୀତ ବି ଏଠି ବୋଲିଲେ। କିଛି ଭାଇମାନେ ପିଲାମାନଙ୍କୁ ସେଉ ବୁନ୍ଦିଆ ଖୁସିରେ ଦେଲେ। ଭାଇ, ଆମକୁ ବି ମିଳିଗଲା।
ଭାରତ ମାତା କି।
ପହଞ୍ଚି ଗଲୁ ଆସି ବିଦ୍ୟାଳୟରେ ଏବଂ ସେଉ ବୁନ୍ଦିଆ ବଣ୍ଟା ବଣ୍ଟି ହେଲା। ତ ସେଉ ବୁନ୍ଦିଆ ଖାଇ ଆମେ ଆସିଗଲୁ ଘରକୁ। ତ ପୁଣି ଦେଖା ହେବ ନୂଆ ଭ୍ଲଗରେ।